ଗିରଫ ହେଲା ଜିଏସଟି ଠକେଇର କିଙ୍ଗପିନ୍। 712 କୋଟି ଟଙ୍କାର ଜିଏସଟି ଠକେଇରେ ଗିରଫ ହୋଇଛନ୍ତି ରାଉରକେଲାର ବ୍ୟବସାୟୀ କଶ୍ମୀରା କୁମାର ଅଗ୍ରୱାଲ। ଜିଏସଟି କମିଶନରଙ୍କ ନିର୍ଦ୍ଦେଶ ପରେ ଜିଏସଟି ଠକେଇର ମାଷ୍ଟରମାଇଣ୍ଡକୁ ସମ୍ବଲପୁର ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ। କଶ୍ମୀରା ଅଗ୍ରୱାଲଙ୍କ ଉପରେ ଜିଏସଟି କର୍ତ୍ତୃପକ୍ଷଙ୍କର ନଜର ରହି ଆସିଥିଲା। ପୂର୍ବରୁ ଏହି ଘଟଣାରେ ଅନେକ ଅଭିଯୁକ୍ତ ବି ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ କଶ୍ମୀରା କୁମାର ଅଗ୍ରୱାଲ କିନ୍ତୁ ଫେରାର ରହିଥିଲେ। ଏହାରି ଭିତରେ କିନ୍ତୁ ସେ ରାଉରକେଲାରୁ ହରିୟାଣା ଓ ଟାଟାରୁ ସମ୍ବଲପୁର ବିଭିନ୍ନ ସ୍ଥାନକୁ ଲୁଚି ଛପି ଚମ୍ପଟ ବି ମାରୁଥିଲେ। ଶେଷରେ ଓଡ଼ିଶାରେ ଜିଏସଟି ଠକେଇର ଏହି କିଙ୍ଗ ପିନ୍କୁ ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ। ଏମିତିକି ପ୍ରାୟ 129 କୋଟିର ବୋଗସ ଟ୍ୟାକ୍ସ କାରବାର ହୋଇଥିବା ବି ଜଣାପଡ଼ିଛି। କିଛି ଭୂତ କମ୍ପାନୀ କରି କର ଫାଙ୍କିବାକୁ ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ଜିଏସଟି କର୍ତ୍ତୃପକ୍ଷ ଏକାଧିକ ସ୍ଥାନରେ ରେଡ୍ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି, ସ୍କୁଟର, ମୋଟରସାଇକେଲ, କାର ଓ ଟ୍ରାକ୍ଟରରେ ଟନ୍ ଟନ୍ ମାଲ ପରିବହନ ହୋଇଥିବା ଦର୍ଶାଯାଇ ଜିଏସଟି ଫାଙ୍କିବାକୁ ଉଦ୍ୟମ ହୋଇଛି। ବ୍ୟାଙ୍କ ଦସ୍ତାବିଜ ଓ ଆଗ୍ରିମେଣ୍ଟ କାଗଜପତ୍ରକୁ ବି ହେରଫେର କରାଯାଇଥିବା ଜଣାପଡ଼ିଛି। ତଦନ୍ତ ବେଳେ କଶ୍ମୀରା ଅଗ୍ରୱାଲଙ୍କ ବିଭିନ୍ନ ବ୍ୟବସାୟିକ ସଂସ୍ଥା, ଅନେକ କୋଠାବାଡ଼ି, ବ୍ୟାଙ୍କ କାଗଜପତ୍ର, ଏଟିଏମ୍ ପାସବୁକ୍ ସମେତ ଚେକବୁକ୍କୁ ଜବତ କରିଛନ୍ତି ତଦନ୍ତକାରୀ ଟିମ୍। ଏହା ସହିତ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯାଇଛି। ସ୍କୁଟି, ସ୍କୁଟର, ମୋଟରସାଇକେଲ ଏବଂ ଟ୍ରାକ୍ଟରରେ ଟନ୍ ଟନ୍ ମାଲ ପରିବହନ ରାଜ୍ୟ ବାହାରକୁ ହେଉଥିବା ନେଇ ଦର୍ଶାଯାଇଥିଲା ଏବଂ ଜିଏସଟି ଫାଙ୍କିବାକୁ ବଡ଼ ଉଦ୍ୟମ ହୋଇଥିଲା। ପ୍ରାୟ 129 କୋଟିର ବୋଗସ ଟ୍ୟାକ୍ସ ଜରିଆରେ ମଧ୍ୟ ଜିଏସଟି ଫାଙ୍କିବାକୁ ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଗୋଟିଏ ବଡ଼ ଚେନ୍ ତିଆରି କରିଥିଲେ କଶ୍ମୀରା କୁମାର ଅଗ୍ରୱାଲ। ରାଉରକେଲାର ଏହି ପ୍ରତିଷ୍ଠିତ ବ୍ୟବସାୟୀ ଜିଏସଟି ଫାଙ୍କି ଅର୍ଥନୈତିକ ହେରଫେର କରୁଥିବା ନେଇ ପୂର୍ବରୁ ସ୍କାନରକୁ ଆସି ସାରିଥିଲେ। କିନ୍ତୁ ତାଙ୍କୁ ଧରିବା ପାଇଁ ଲଗାତାର ଉଦ୍ୟମ ବେଳେ ରାଉରକେଲାରୁ ହରିୟାଣା, ଟାଟାରୁ ସମ୍ବଲପୁର ବିଭିନ୍ନ ସ୍ଥାନକୁ ଚମ୍ପଟ ମାରୁଥିଲେ। ଲୁଚି ଛପି ପଳାୟନ କରିବା ସହିତ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଲଗାତାର ଭାବରେ ଭୁଆଁ ବୁଲାଉଥିବା ଏହି ଜିଏସଟି ଠକେଇର କିଙ୍ଗପିନ୍ ବର୍ତ୍ତମାନ ସମୟରେ ଗିରଫ ହେବାର ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରତାପ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରତାପ, ନିର୍ଦ୍ଦିଷ୍ଟ ଭାବରେ କେବେଠାରୁ ଏ ଅଭିଯୋଗ ମିଳିଥିଲା କଶ୍ମୀରା କୁମାର ଅଗ୍ରୱାଲଙ୍କ ବିରୋଧରେ? ରାଉରକେଲାରେ କ'ଣ ସବୁ ବ୍ୟବସାୟ ତାଙ୍କର ରହିଛି, ରାଜ୍ୟ ବାହାରେ କ'ଣ ସବୁ ବ୍ୟବସାୟ ରହିଛି, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ ଅଭିନୟ, ଏଇ ଯୋଉ ଜିଏସଟି ଠକେଇ କଥା, ଯେତେବେଳେ ଜିଏସଟି ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ତା ପରଠାରୁ ବିଭିନ୍ନ ସମୟରେ ଜିଏସଟି ସେଣ୍ଟ୍ରାଲ ଟିମ୍ ହୁଅନ୍ତୁ କି ଆମ ଷ୍ଟେଟ କମର୍ସିଆଲ ଟ୍ୟାକ୍ସ ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଛି, ସେମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ପୂର୍ବରୁ ବହୁତ ଅଭିଯୁକ୍ତ ଗିରଫ ହେଇସାରିଛନ୍ତି। ଏବଂ ଏଇ ଯୋଉ କାଶ୍ମୀରା କୁମାର ଅଗ୍ରୱାଲ ଯିଏ ଅଛନ୍ତି, ସିଏ ବ୍ୟକ୍ତି ହିସାବରେ ସିଏ ନିଜେ ଠିକ, ତାଙ୍କର ପରିଚୟ ଠିକ, କିନ୍ତୁ ବାକି ଯେତିକି ସବୁ ତାଙ୍କର କାର୍ଯ୍ୟକଳାପ ଥିଲା ସବୁ ଜାଲି ଥିଲା। ତାଙ୍କର ଯୋଉ ମଧୁସ୍ମିତା ଷ୍ଟିଲ ଇଣ୍ଡଷ୍ଟ୍ରି କମ୍ପାନୀ ନାଁରେ ଯୋଉ ଠକେଇ କରୁଥିଲେ, ସେ ବେଆଇନ ଭାବେ ଇଲିଗାଲ କାଗଜପତ୍ର ପ୍ରସ୍ତୁତ କରୁଥିଲେ ଏବଂ ଯୋଉ ଇନପୁଟ ଟ୍ୟାକ୍ସ କ୍ରେଡିଟ ଉଠାଉଥିଲେ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ, ସମ୍ପୂର୍ଣ୍ଣ ରୂପେ ଜାଲି ଥିଲା ଏବଂ ବହୁତ ବଡ ଧରଣର ଏଇଟା ଗୋଟେ ରାକେଟ ଥିଲା। ସେ ରାକେଟର ପୂର୍ବରୁ ମଧ୍ୟ ସଦସ୍ୟମାନେ ଗିରଫ ହେଇସାରିଥିଲେ। ଏବଂ କାଶ୍ମୀରା ସିଂଙ୍କୁ ଯୋଉ ଆପଣ କହୁଥିଲେ, ସେ ବିଭିନ୍ନ ସମୟରେ ଠିକଣା ବଦଳାଉଥିଲେ। ରାଉରକେଲାରୁ ସମ୍ବଲପୁର, ଟାଟା, ହରିୟାଣା କୁହନ୍ତୁ, ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ ଠିକଣା ବଦଳେଇ ଲୁଚକାଳି ଖେଳୁଥିଲେ। ଶେଷରେ ସେ ଆଜି ସମ୍ବଲପୁରରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ଦ୍ୱାରା ଗିରଫ ହୋଇଛନ୍ତି।
ତେବେ ପ୍ରତାପ, ଲକଡାଉନ ଜାରି ରହିଥିଲା, ସଟଡାଉନ ଜାରି ରହିଥିଲା, ଅନ୍ତତଃ ଗତ କିଛି ମାସ ଭିତରେ କେମିତି ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଇଏ ଭୁଆଁ ବୁଲାଉଥିଲେ? ସବୁଠାରୁ ବଡ଼ କଥା ହେଉଛି, ଭୂତ କମ୍ପାନୀ କରି ବି ସେ ଅନେକ ଟଙ୍କା ହେରଫେର କରୁଥିବା ନେଇ ଅଭିଯୋଗ ହୋଇଛି। କେଉଁମାନେ ତାଙ୍କ ସହିତ ସଂସ୍ପର୍ଶରେ ଥିଲେ? ସେଇ ଭୂତ କମ୍ପାନୀ ତିଆରି କରିବା, କାଗଜପତ୍ରର ଜାଲ ପ୍ରସ୍ତୁତ କରିବା, କେମିତି ଥିଲା ପୁରା ପ୍ରକ୍ରିୟା?
ଦେଖନ୍ତୁ, ସିଏ ଯୋଉ କାଶ୍ମୀରା ସିଂ ତାଙ୍କର ଯୋଉ ଟିମ୍ ବନେଇଥିଲେ, ପୁରା ଗୋଟେ ରାକେଟ ଥିଲା। ସେ ରାକେଟରେ ଯୋଉମାନେ ସବୁ ଥିଲେ, କମ୍ପାନୀ ସେମାନେ ଫର୍ମେସନ କରୁଥିଲେ ଏବଂ କମ୍ପାନୀ ନାଁରେ ଜିଏସଟି ରେଜିଷ୍ଟ୍ରେସନ ନମ୍ବର ମଧ୍ୟ କରୁଥିଲେ। ଯୋଉ ଦସ୍ତାବିଜ ସେମାନେ ଦାଖଲ କରୁଥିଲେ, ସେଗୁଡାକ ବି ମଧ୍ୟ ଜାଲ ଥିଲା। ବ୍ୟାଙ୍କର ଷ୍ଟାମ୍ପ ମଧ୍ୟ ଜାଲ। ସବୁ ପ୍ରକାର ଜାଲି କାରବାର କରିକି ଏମାନେ ଜିଏସଟି ନମ୍ବର ନଉଥିଲେ। ଏବଂ ବିଭିନ୍ନ ସମୟରେ ଯେମିତି ଆପଣ କହୁଥିଲେ, ସେଲଟେକ୍ସ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି ପ୍ରେସ ରିଲିଜ ଜରିଆରେ, ସ୍କୁଟର, ଅଟୋ ଯୋଉ ନମ୍ବର ଗୁଡାକ ସେମାନେ ସବୁ ଦାଖଲ କରିଥିଲେ ଯେ ଟ୍ରାନ୍ସପୋର୍ଟେସନ ଯୋଉ ପ୍ରକ୍ରିୟାର, ସେଗୁଡାକ ସବୁ ପରବର୍ତ୍ତୀ ସମୟରେ ତଦନ୍ତ କାଳରେ ଜଣା ପଡିଲା କୋଉଟା ସ୍କୁଟର, କୋଉଟା ମୋଟର ସାଇକେଲ, କୋଉଟା ଅଟୋ। ଏଇଭଳି ଭାବେ ଏଇଟା ବିଭିନ୍ନ ସମୟରେ ଏମାନେ କରି ଆସୁଥିଲେ। କୋଟି କୋଟି ଟଙ୍କା ଏମାନେ ନେଇଛନ୍ତି। ଏଇ ଯୋଉ କାଶ୍ମୀରା ସିଂଙ୍କ କଥା ଯୋଉ କୁହାହଉଛି, 712 କୋଟି ଟଙ୍କାର ଯୋଉ ଇନପୁଟ ଟ୍ୟାକ୍ସ ଘୋଟାଲା ହେଇଛି, ସେ ଘୋଟାଲା ସମଗ୍ର ଦେଶ ସାରା ସେଟା କାୟା ବିସ୍ତାର କରିଥିଲା। ଏବଂ କାଶ୍ମୀରା ସିଂ ନିଜେ ଯୋଉ ମଧୁସ୍ମିତା ଷ୍ଟିଲ ନାଁରେ ସେ ବେଆଇନ ଭାବେ ପ୍ରାୟ 130 କୋଟି ଟଙ୍କାର ଇନପୁଟ ଟ୍ୟାକ୍ସ କ୍ରେଡିଟ ଉଠେଇଥିବାର ଜିଏସଟି ଜାଣିବାକୁ ପାଇଥିଲା ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ହେଲା ତାଙ୍କ ପଛରେ ପଡିଥିଲା, କିନ୍ତୁ ସିଏ
ତେବେ ପ୍ରତାପ, କେଉଁମାନେ ଏଥିରେ କାଶ୍ମୀରା ଅଗ୍ରୱାଲକୁ ସହଯୋଗ କରିଥିଲେ? ସେମାନେ କିଏ କିଏ? କୌଣସି ବଡ଼ ବଡ଼ ବ୍ୟବସାୟୀ ଆଉ ସମ୍ପୃକ୍ତ ଅଛନ୍ତି କି ଏଥିରେ?
ଦେଖନ୍ତୁ, ଯେତେବେଳେ ବି ଅତୀତରେ ହଉ କି ଏଇ କାଶ୍ମୀରା ସିଂଙ୍କ କଥା କୁହାଯାଉଛି ଶିଳ୍ପପତି, କିନ୍ତୁ ପ୍ରକୃତରେ ସେମାନେ କୌଣସି ପ୍ରକାର ଶିଳ୍ପ ସଂସ୍ଥା ସହିତ ଜଡିତ ନୁହନ୍ତି। ଏମାନେ ସବୁ ଗୋଟେ ଗୋଟେ ଠକ। ଏମାନେ ଯୋଉ ସଂସ୍ଥା ତିଆରି କରନ୍ତି, ସେ ସଂସ୍ଥା ଆଦୌ ନଥାଏ ଏବଂ ବିଭିନ୍ନ ସମୟରେ ଏମାନେ ଏମିତି ଇନପୁଟ ଟ୍ୟାକ୍ସ କ୍ରେଡିଟ ଠକିବା ପାଇଁ ବିଭିନ୍ନ ପ୍ରକାର ଜାଲି ପନ୍ଥା ଆପଣେଇଥାନ୍ତି। ଅତୀତରେ ଯଦି ଆମେ କହିବା, ଭଲ ଭଲ ବଡ ବଡ ଶିଳ୍ପପତି ମଧ୍ୟ ଆଜିକା ଡେଟ୍ରେ ବି ମଧ୍ୟ ଜେଲରେ, ରାଉରକେଲା ସ୍ୱତନ୍ତ୍ର ଜେଲରେ ସଜା କାଟୁଛନ୍ତି। ଏ ବିଭିନ୍ନ ସମୟରେ କଟକକୁ ମଧ୍ୟ ଏମାନେ ଏଠୁ ଏସଡିଜେଏମ କୋର୍ଟରୁ ଜାମିନ ନାକଚ ହେବା ପରେ ଯାଇଛନ୍ତି, ସେପଟେ ବି ଜେଲରେ ଅଛନ୍ତି। ତ ଆମେ କହିପାରିବା ଏଇଟା ଗୋଟେ ର୍ୟାକେଟ, ଜିଏସଟି ର ଯୋଉ
ଜିଏସଟି ଠକେଇର ଗୋଟେ ବଡ଼ ର୍ୟାକେଟ ଚାଲିଥିଲା ଏବଂ ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ ହାତରେ ଏହାର କିଙ୍ଗ ପିନ୍ କଶ୍ମୀରା କୁମାର ଅଗ୍ରୱାଲ। ରାଉରକେଲାର ବ୍ୟବସାୟୀ, ଭୂତ କମ୍ପାନୀ କରି ଜିଏସଟି ଫାଙ୍କୁଥିଲେ, ବଡ଼ ନେଟୱାର୍କ ତିଆରି କରିଥିଲେ, ରାଜ୍ୟ ବାହାରେ ମଧ୍ୟ କନେକ୍ସନ ଥିଲା। ଶେଷରେ ତାଙ୍କୁ ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ ଏବଂ ଏହା ଗୋଟିଏ ବଡ଼ ସଫଳତା ଏନଫୋର୍ସମେଣ୍ଟ ସ୍କ୍ୱାଡକୁ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ସୂଚନା ପାଇଁ।